ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ମୂଲ୍ୟାୟନକୁ ନେଇ ଆସିଲା ଅସନ୍ତୋଷ। ସୁପ୍ରିମକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କଲେ 1152 ଛାତ୍ରଛାତ୍ରୀ। ଆଇଜିବି ଜରିଆରେ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି।
ମନୁ ପଟେଲ
ମୂଲ୍ୟାୟନରେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଏବଂ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ ଏବଂ ଘରେ ରହି ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟବସ୍ଥା କରିବାର ଆବେଦନକାରୀ ଦାବି ଜଣାଇଛନ୍ତି। ଏବେ ସିବିଏସ୍ଇ ମୂଲ୍ୟାୟନ ନେଇ ଅସନ୍ତୋଷ ପ୍ରକାଶ କଲେ 1152 ଜଣ ଛାତ୍ରଛାତ୍ରୀ। ସେ ମୂଲ୍ୟାୟନ ପଦ୍ଧତିକୁ ନେଇ ବର୍ତ୍ତମାନ ସମୟରେ ଅସନ୍ତୋଷ କରିଛନ୍ତି। ବୋର୍ଡ଼ର ମୂଲ୍ୟାୟନ ପଦ୍ଧତିକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି 1152 ଜଣ ଛାତ୍ରଛାତ୍ରୀ। ମନୁ ପଟେଲ ଆଇଜିବିଙ୍କ ଆଧାରରେ ଅସନ୍ତୋଷ ବା ପୁଣି ଥରେ ଆବେଦନ ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ସେମାନଙ୍କର ଅଭିଯୋଗ ରହୁଛି ଯେ କମ୍ପାର୍ଟମେଣ୍ଟ ଏବଂ ଯେଉଁ ଫେଲ୍ ଛାତ୍ରଛାତ୍ରୀ, ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ, ସେମାନଙ୍କର କେମିତି ମୂଲ୍ୟାୟନ ହେବ, ଏଭଳି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଷୟରେ କିଛି ବି ଛୋଟ ମୋଟ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଇଭଳିଆ ଭାବେ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।